ଏ ଜାଇଫୁଲ ରେ ଜାଇଫୁଲ, ଏ ଜାଇଫୁଲ ରେ ଜାଇଫୁଲ। ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମାର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ ହୋ ଟିକେ ହୋ ଟିକେ କରିଦେ।
ବୋଲ ମା ସମଲେଶ୍ୱରୀ କି।
ଜୟ ମା ସମଲେଇ। ଆଜି ଯେନ୍ ପରବ ଆଏ ତାର ବାବଦରେ କହିବାର ଆଗରୁ ମା ସମଲେଇଙ୍କର ପାଦ ତଲେ ମୁଡ଼ିଆଟେ ମାରିକିରି ଆଜ୍ଞା ଗୋଟେ ଶ୍ଲୋକଟା ଆଜି ଗାଇଦମା ଯେ ପାବନ ହେଇଯିବା ଏ ଅବସର। ଆର୍ ମୋର ଯେନ୍ ମ୍ୟୁଜିସିଆନ ଭାଇମାନେ ଅଛନ୍, ତାଙ୍କର ଲାଗି ବି ଗୋଟେ ତାଲିଟେ ଆଶା କରବି। ଯେନ୍ ଯେନ୍ ମାନେ ନନ୍ଦିଘୋଷ ଟିଭି ଇ କାର୍ଯ୍ୟକ୍ରମ ଦେଖୁଛନ୍, ସମସ୍ତଙ୍କୁ କହିମି ମୋର ଭାଇମାନଙ୍କ ଲାଗି ଗୋଟେ ତାଲିଟେ ହେଇଯାଉ। ଓମ୍ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, गिरिवर विंध्य शिरोधिनि भाषिनि विष्णु विलासिनि जिष्णुनुते, भगवति हे शितिकंठ कुटुंबिनि भूरि कुटुंबिनि भूतिकृते, जय जय हे महिषासुरमर्दिनि रम्यकपर्दिनि शैलसुते। ସେଇ ଶୈଳସୁତାର ପାଦ ତଲେ ମୁଡ଼ିଆ, ମା ସମଲେଇ ପାଦ ତଲେ ମୁଡ଼ିଆ। ଆଜି ନୂଆଖାଇ ତିହାର ଲାଗି ଯେନ୍ ଯେନ୍ ମାନେ କାର୍ଯ୍ୟକ୍ରମ ଦେଖୁଛନ୍ ନନ୍ଦିଘୋଷ ଟିଭି ମାଧ୍ୟମରେ, ସମକୁ ଜୁହାର, ନୂଆଖାଇ ଜୁହାର ଆଜ୍ଞା। ଆର୍ ମୋର୍ ଯେତେ ମା ବହେନ ଭାଇ ଦଦା ମାନେ ଅଛନ୍, ଆର୍ ଯେନ୍ ଯେନ୍ ମୋର୍ କକା ଖୁଡ଼ି ଆର୍ ବବା ବଡ଼ି ମାନେ ଅଛନ୍, ସମକୁ ଆଜି ଇ ମଞ୍ଚନୁ ବହୁତ ବହୁତ ସ୍ୱାଗତ, ଜୁହାର ଗୋ ଜୁହାର। ନୂଆଖାଇ ଗୋଟେ ଏନ୍ତା ପରବ ଅଛେ, ଯେନ୍ ପରବ କୃଷିଭିତ୍ତିକ ପରବ ବୋଲିକରି କହୁଛନ୍। ଆର୍ କେତେ ଦିନ ତଲେ ଏଇଟା କଥା ଲାଗୁଥିଲେ ଆମେ ଯେ ଏଇଟା ହଉଛେ ପଶ୍ଚିମ ଓଡ଼ିଶାର ପର୍ବ ନୁହେଁ ଆଜ୍ଞା, ଏଇଟା ଗଣପର୍ବ, ଏଇଟା ଓଡ଼ିଶାର ପର୍ବ ଏ। ଆଜ ଓଡ଼ିଶା ଭିତରେ ବି କେବଳ ନୁହେଁ, ଓଡ଼ିଶା ବାହାରେ ଆପଣ ଯେନ୍ ଆଡ଼େ ବି ଚାଲି ଯାଉନ୍, କୋଲକାତା ଯାଉନ୍, ଆପଣ ଦିଲ୍ଲୀ ଯାଉନ୍, ବମ୍ବେ ଯାଉନ୍, ଚେନ୍ନାଇ ଯାଉନ୍, ହାଇଦ୍ରାବାଦ ଯାଉନ୍, ବାଙ୍ଗାଲୋର ଯାଉନ୍, ସବୁ ଜାଗାତେ ଆଜି ନୂଆଖାଇ ପାଳିତ ହଉଛେ। ଆର୍ ଦେଶର ବାହାରେ ବି ସବୁ ଜାଗାରେ ନୂଆଖାଇ ପରବ ଏଟା ପାଳନ ହଉଛେ। ଏଟାନୁ ବଡ଼ କଥା କିଛି ନାହିଁ ନା। ଓଡ଼ିଶାର ସବୁଥିରୁ ବଡ଼ ପର୍ବମାନଙ୍କ ଭିତରୁ ଅନ୍ୟତମ ନୂଆଖାଇ ପର୍ବ, ନୂଆଖାଇ ତିହାର। ଫେର୍ ଘାଏ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଯୋଡ଼ ହସ୍ତି। ଜୟ ମା ସମଲେଇ।
ବୋଲ ମା ସମଲେଶ୍ୱରୀ କି।
ମୁଇଁ ସିନା ଶ୍ଲୋକ ଗାଇକରି ଆରମ୍ଭ କଲି ଆଜ୍ଞା ଏ କାର୍ଯ୍ୟକ୍ରମ, ହେଲେ ଆମର ଭିତରେ ଏନ୍ତା ଅଛନ୍ ମୋର ଭାଇମାନେ ତ ବଜାବେ, ଆର୍ ଯେନ୍ ମାନେ ସମଲେଇ ମାକେ ଆଜି ପୂଜା କରିକିରି ଇନୁ ଇ କାର୍ଯ୍ୟକ୍ରମ ଇ ବନ୍ଦନା କରିକିରି ଆରମ୍ଭ କରବେ, ଆପଣ ଦେଖିବେ ଇ ମଞ୍ଚ ଖାଲି ନୁହେଁ, ସାରା ଓଡ଼ିଶା ଆଜି ପବିତ୍ର ହେଇଯିବା। ମୁଇଁ ସେମାନଙ୍କୁ ଅନୁରୋଧ କରିବି, ମୋର ପଶ୍ଚିମ ଓଡ଼ିଶାରେ ଆସିଥିବା ଭାଇ ବହେନମାନଙ୍କୁ, ସେମାନେ ଆଜି ମା ସମଲେଇଙ୍କର ପାଖେ ମୁଡ଼ିଆ ମାରିକିରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ଆରମ୍ଭ କରିବେ ଆଜିର କାର୍ଯ୍ୟକ୍ରମ। ଜୟ ମା ସମଲେଇ। ହାତ ଯୋଡ଼ି ନଉନ ଆଜ୍ଞା, ଫେର ଘାଏ ନୂଆଖାଇ ଲାଗି ମା ସମଲେଇର ପାଦ ତଲେ ମୁଡ଼ିଆ।
ବୋଲ ମା ସମଲେଶ୍ୱରୀ କି। ମାଗୋ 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 ମୋର୍ ମା, କରୁ ମାଗୁହାରି ସମଲେଶ୍ୱରୀ ଗୋ, କରୁ ମାଗୁହାରି ସମଲେଶ୍ୱରୀ ଗୋ।
କରୁ ସମଲେଶ୍ୱରୀ ଗୋ, ସାରା ଓଡ଼ିଶାକେ ସାହା ମାଗୋ ସବୁ ରଖିଥିବୁ ଦୟା। ଜିଉଛୁ ତତେ ଅନୁସରି ମା, ତୋ ବେଲାଟା ଦେଖାଇ। ଜିଉଛୁ ତତେ ଅନୁସରି ମା, ତୋର ବେଲାଟା ଦେଖାଇ।
ନାଇଁ ମୁରୁଚିବୁ ମା, ଶଙ୍କୁ ରଖିଥିବୁ ସୁଦୈୟା ମାଗୋ, ସାରା ଓଡ଼ିଶା କେ ହେବୁ ଛୁଆ ମାଗୋ, ତୋର ଛୁଆ ପୁରଖା କେ ହେବୁ ସାହା ମାଗୋ।
ପଶ୍ଚିମାଞ୍ଚଳର ଗର୍ବ ଆର୍ ଗୌରବ ଆର୍ ସାରା ଓଡ଼ିଶାର କୋଇଲି ପମି ମିଶ୍ରକୁ ଅନୁରୋଧ କରମି ଇହାଦେ ମଞ୍ଚ ଉପରକେ ଆଇବେ ଆଉ ଆପଣଙ୍କର ଲାଗି ଦୁଇ ପଦ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଆଜି ଆଇବେ ଆଇବେ ବାବୁ ଆମର,
ଜୟ ମା ସମଲେଇ। ପମି ବହେନ ଯେନ୍ ଗାନାଟେ ଗାଇ ନେଲେ ଆଜ୍ଞା, ଏକଦମ ହୃଦକମ ଜାତ ହେଲା, ଏଇଟା ମଞ୍ଚ ଦୁଲକି ଗଲା ନାଇଁ କାଁ? ଯେ ଇଟା ଯେନ୍ ପର୍ବ ଆଏ, ଏଇଟା କାଣା ହେସି, ପଶୁ ପକ୍ଷୀ ମାନଙ୍କର ଖାଇବାର ଆଗରୁ ଏଇଟା ମା ସମଲେଇକେ ନୈବେଦ୍ୟ ଅର୍ପଣ କରାଯାଏସି, ସେଥିର୍ ଲାଗି ନୂଆଖାଇ, ବୁଝିଲେ କି ନି ଆଜ୍ଞା? ଏଇଟା ମସ୍ତ ପର୍ବ ଆଏ ଆଜ୍ଞା। ଏଇଟା ନାଚ ଗାନା କରିକିରି ନୂଆ ବସ୍ତ୍ର ପିନ୍ଧିକିରି ଏଇଟା ମସ୍ତିରେ ଝୁମବାର ପର୍ବ ଆଏ ଆର୍ ସଙ୍ଖଲିବାର ପର୍ବ ଆଏ। ବଡ଼ଟେ କଥା ଆଏ। ପମି ବହେନ ତ ଗଲେ, ଏକଦମ ମସ୍ତ କରିକିରି ଗଲେ ମାହୋଲକେ। ଇହାଦେ ଯିଏ ଆସିବେ ତାଙ୍କର ସାଙ୍ଗେ ଆଜ୍ଞା କାଣା କହିମି ଆଉ ଆପଣଙ୍କୁ, ଏଇଟା ସେ ମସ୍ତିର କଥା ହବା। କିନ୍ତୁ ତାର ପୂର୍ବରୁ ଆଉ ଗୋଟେ ଛୋଟ କଥା କହିବାର ଲାଗି ଚାହୁଁଛି ଆପଣମାନଙ୍କୁ ଯେ ଇଥି ଖାଲି ଯେନ୍ କଳାକାର ମାନେ ଆଇବେ, ସେ କଳାକାର ମାନେ ଖାଲି ମୁନୁଷ ନୁହଁ ନା। ଆପଣଙ୍କ ଇଏ ବୁଆ କାଁ କଲ ହୋ, ଭୂତ ପ୍ରେତ ମାନଙ୍କୁ ଧରିକିରି ଆବ କାଏଁ? ନାଇଁ ଆଜ୍ଞା, ଭୂତ ପ୍ରେତ ମାନେ ତ ସେମାନେ ବି ନୂଆ ଖାଉନ୍, ତାଙ୍କର ତାଙ୍କର ଜାଗାରେ ରହୁନ୍, ଆମର ସେଥିରେ କିଛି କହିବାର ନାଇଁ ନ। ଇହାଦେ ଯେନ୍ ଆଇବେ ସେଟା ହଉଛେ ଘୁଡ଼କି ଧରିକିରି ଆସିଛନ୍ ବଲାଙ୍ଗୀରନୁ ଜୟ ମା ଦୁର୍ଗା କଲା ପରିଷଦର ଶିଳ୍ପୀମାନେ, ତାଙ୍କର ନେତା ହେଇକିରି ଆସିଛନ୍ ଉମାକାନ୍ତ ବେହେରା ଭାଇ ମୋର। ଆର୍ ଇଥି ଖାଲି ମୁଇଁ କହିଲି ନାଇଁ, ଖାଲି ମୁନଷ ମାନେ କଳାକାର ନୁହଁ ନା, ଇଥି ଗୋଟେ କୁକୁଡ଼ା ଅଛେ, ସେ କଳାକାର ଆଏ।
ଏ ଗାଁର କକା ବବା ବଡ଼ମା ବଡ଼ୁ, ହେ ଘୁବୁକୁଡୁ ନାଚ ଦେଖି ଆସ ହୋ। ଇଏ ବାବାରେ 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 ବାବାରେ, ଏ ହେ ଏ ହେ ମନ ପବନି ଘୋଡ଼ା नहीं दिए रे धोरा, ई पुरानो से पुरा, ई पुरानो से पुरा। मुसरु गुंडू लगा, मुसरु गुंडू लगा, लगा बापा लगा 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 रे। ए हे मन पवनी घोड़ा नहीं दिए रे धोरा, ई पुरानो से पुरा, ई पुरानो से पुरा। मुसरु गुंडू लगा, मुसरु गुंडू लगा, लगा बापा लगा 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 रे। ए हे लगा, इस लगा बापा लगा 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 रे। ए हे मन पवनी घोड़ा नहीं दिए रे धोरा, ई पुरानो से पुरा, ई पुरानो से पुरा। ଇଏ ବାପରେ ବାପରେ ବାପରେ। হ্যাঁ, ଆମର ସିଘା ତିହାର, ପଶ୍ଚିମ ଓଡ଼ିଶାର ସିଘା ତିହାର ହେଲା ନୂଆଖାଇ। ଆର୍ ଆପଣମାନେ ତ ଜାନିଛନ୍ ଆଜ୍ଞା, ଆମେ ହଉଛୁ ଶବର ଜାତି ଲୋକ, ଦିନ ସାରା ଜଙ୍ଗଲେ ବୁଲି ବୁଲି କରି ଶିକାର କରସୁଁ। ତାର ଯେନ୍ ବି ଗାଁକେ ଯାଇକରି ଆମେ ରାନ୍ଧି ବାଢ଼ି କରି କୁଟୁମ ବାଟୁମ ଯାଏସୁଁ ନାଚି ଆଜ୍ଞା, ତାପରେ ଖାନା ପିନା କରିକରି ସେନେ ଶୁଇସୁଁ। ତ ଏତ୍କି ଦିନ ସବୁଆଡ଼େ ବୁଲଲା ପରେ ଆମେ ସିଧା ନୂଆଖାଇକେ ଦେଖୁଥିସୁଁ, ଜାନୁଥିସୁଁ କେବେ ନୂଆଖାଇ ହଉଛେ ବୋଲିକିନା। ଠିକ୍ ସେ ଟାଇମ୍କେ ଆମେ ଯେନ୍ ଗାଁ ଥି ରହୁଥିମୁ ସେ ଗାଁକେ ଆସିକରି ଆମେ ନୂଆ ଚୂଡ଼ା ଖାଏସୁଁ। ତ ସେଥିର୍ଲାଗି ମା ସମଲେଇ ପାଖେ ପହେଲା ଆମେ ମୁଡ଼ିଆ ମାରୁଛୁଁ। ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି, କଲି ଯୁଗେ କଲ୍କି ରୂପେ ନୀଳାଚଲେ ବସି। ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି, କଲି ଯୁଗେ କଲ୍କି ରୂପେ ନୀଳାଚଲେ ବସି। ଚାରିଖାନିର ହାନି ଲାଭ ବୁଝୁଛ କେ ସତ ମିଛ। ମହାପୁରୁ ତୋର ପାଦେ ଲକ୍ଷେ ଶରଣ। ଯିବା ବେଟା। ଆରେ ଧନୀ କେ ନୁରା କି ହୋ ଗୁନି କେ ନୁରା, ଗୁନି କେ ନୁରା। ଆଚ୍ଛା ରେ, ଧନୀ କେ ନୁରା କି ହୋ ଗୁନି କେ ନୁରା, ଗୁନି କେ ନୁରା। ମହାପୁରୁ ହୋ ଚଙ୍ଗ ଚଙ୍ଗ ବାଜେ ଘୁଡୁକା, ମହାପୁରୁ ହୋ ଚଙ୍ଗ ଚଙ୍ଗ ବାଜେ ଘୁଡୁକା। ଧୁନ ଧରି କେ ରାବଣ ମାଇଲ, ଧୁନ ଧରି କେ ରାବଣ ମାଇଲ, ବଇଁଶୀ ବଜେଇ ଦେଲ ଦଗା। ମହାପୁରୁ ହୋ ଚଙ୍ଗ ଚଙ୍ଗ ବାଜେ ଘୁଡୁକା, ମହାପୁରୁ ହୋ ଚଙ୍ଗ ଚଙ୍ଗ ବାଜେ ଘୁଡୁକା। ଏ ହେ ମହୁଲ ଗଛେ ପାର ନିଖଟ, ମହୁଲ ଥିପେ ଥପ ଥପ ଚାର ଖଟିଆ ବନ୍ଦ। ଏକଲା ଦୁକଲା ଭେଟ ପଡ଼ଲେ କେନ୍ତା ଲାଗ୍ସି ମନ ରେ, କେନ୍ତା ଲାଗ୍ସି ମନ। ମହାପୁରୁ ହୋ ଚଙ୍ଗ ଚଙ୍ଗ ବାଜେ ଘୁଡୁକା।
ଗଡ଼ଗାଡ଼ିର କାନ ଖିଲା,
ହଁ ହଁ।
ଶଗଡ଼ ଗାଡ଼ିର କାନ ଖିଲା, ବାଛି ନିଛି କରି ଘଏତା କଲେ ନାଇଁ ହୋ ଗୁଲଗୁଲା ରେ, ନାଇଁ ହୋ ଗୁଲଗୁଲା। ତେଡ଼ା କେଡ଼ା ଦେଖିତା ଦେଖିତା କେଡ଼ା କେଡ଼ା ତା ଗିଡ଼ି ଜଣା ଗିଡ଼ି କେଡ଼ା କେଡ଼ା ଦେଖିତା କେଡ଼ା କେଡ଼ା ତା ଗିଡ଼ି ଜଣା ଗିଡ଼ି ତା ତା ତା। ଆରେ କହ କହ ସତେ ଲାଗେ ଆସିଛେ ରେ ନୂଆ ଖାଇ।
ହଁ।
ଆରେ ରାଗ ରୁଷା ଛାଡ଼ି ଖାଏମା ଆମେ ରେ, ଶୁନ ହୋ ମୋର ଦଦା ଭାଇ। ଆଗିନି হ্যাঁ, ତ ଏଇ ନୂଆଖାଇଟା ଏନ୍ତା ଜିନିଷ ଯେ ଭାଇ ଭାଇକେ ମାର ମର୍ଦନ ଯେତେ ବି ଲାଗିଥିବେ ଆଜ୍ଞା, ସେ ନୂଆଖାଇ ଦିନେ ଫେର କାଣା ହେବା, ସମସ୍ତେ ଏକଜୁଟ ହେଇକରି ନୂଆ ଖାଏସନ୍।
ହୁଁ।
ଏ କି ନି ବେଟା?
ହଁ ହଁ।
হ্যাঁ, ଶୁନ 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 ଗୋ ଅଜା, ବାସି ଦିନେ କେନ୍ତା ମଜା, ଶୁନ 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 ଗୋ ଅଜା, ବାସି ଦିନେ କେନ୍ତା ମଜା। ଆଚ୍ଛା ରେ, ପାଚିଥିଲେ ସରିଆ ଧାନ ଦିଶୁଛେ କେଡ଼େ ସୁନ୍ଦର, ପାଚିଥିଲେ ସରିଆ ଧାନ ଦିଶୁଛେ କେଡ଼େ ସୁନ୍ଦର। ହଁ, ମୁଖ୍ୟ ଜିନିଷ ହେଲା ଆମେ ଯେନ୍ ଧାନ ଥି ନୂଆ ଖାଇସୁଁ ଆଜ୍ଞା, ସେ ଧାନର ନାଁ ହଉଛେ ସରିଆ ଧାନ।
ହଁ ହଁ। ହଁ ହଁ।
ହଁ, ପାଚି କରି ଲାଲ ଗଲ ଗଲ ଦିଶୁଥିବା ରେ ବାବୁ।
ହଁ ହଁ।
ସକାଳ ସକାଳ କାଣା ହେବା, ଯାଇକରି ପହେଲା ଧାନ ଆନମା, ଘରେ ନୂଆ ହାଣିତି ଭାଜମା।
ହଁ। ହଁ।
ତାହେରୁ ଯେତେବେଲେ ମା ସମଲେଇ ଠାନେ ଭୋଗ ଲାଗି ସାରବା, ତାହେରୁ ଆମର ଘରର ଦେବା ଦେବୀ ମାନକେ ସବୁ ଠାନେ ଲାଗବା।
ହୁଁ। ହଁ।
ତାହେରୁ ଆମେ କାଣା କର୍ମା, ସବୁ ପରିବାର ମିଶିକରି ଫେର ନୂଆ ଖାଏମା। ତ ବାବୁ, ଆମର ସମୟ ହେଲାନ, ଧର ଉଠା ତ ବେଟା, ତୋର ମାର ମୁଡ଼ର।
ହଁ ହଁ। ଠିକ।
ସେ ପରମ୍ପରାକେ ଆମେ କେଭେ ତ ନାଇଁ ଭୁଲୁ। ରାଗ ରୁଷା ସବୁ ଜିନିଷକେ ଭୁଲି କରି ଆମେ ନୂଆ ଖାଇବା ଲାଗି ଯିଏ ଯାହିଁ ଥାଉ, ଯେନ୍ ବିଦେଶେ ବି ଥିଲେ ବି ସେ ନିଶ୍ଚିତ ଭାବରେ ତାର ଗାଁକେ ଆସବା, ନୂଆ ଖାଇବା। ସେଥିର୍ଲାଗି ଆମେ ଆପଣମାନକେ କହୁଛୁଁ ଆର୍ ଥରେ ଜୟ ମା ସମଲେଶ୍ୱରୀ, ଆମର ସିଘା ତିଆର ନୂଆଖାଇ, ଆମର ସିଘା ତିଆର ନୂଆଖାଇ।
ଜୁହାର ଜୁହାର ଆର୍ ଜୁହାର। ଏ ବୁଆ, ଇଟା ଇ ବିହା ହେବାକୁ କହୁଥିଲା କେ
ହଁ, ଇ ତାର ବୟସକେ ଦେଖୁଛନ୍ କି ଆଜ୍ଞା, ଇ ଫେର ବିହା ହେବା ଲାଗି ମନ କରୁଛେ।
ହବ ବାବୁ, ଖାଇ ଏନ୍ତା ହଉଛୁ ରେ ବାବୁ? ନା ହଁ, ଏନ୍ତା ଇଟା ମସ୍ତ କାମଟେ କଲ ଯେ ଭାଇ। ମତେ ଖାଲି ଗୋଟେ କଥା କହ।
ଆଜ୍ଞା। ହଁ।
ଇଟା ମାନେ ଯେନ୍ ମାନେ ସବୁ ଇଟା କାଣା ଏ?
ଇଟା ଘୁଡ଼ାଏ।
ଇଟା ଘୁଡ଼ା ଏ।
ଘୁଡ଼ା।
ଘୁଡ଼ା କେବେ ଜିନ୍ଦଗିରେ ଘୁଡ଼ା ବିହା ହେବାଟା ଦେଖିଛ କେ ତମେ?
ଯେ ମୁଇଁ ଅଲଗା ନା, ଇଟା ଘୁଡ଼ା ହେ।
ଇଟା ଘୁଡ଼ା ମୁନଷ ମିଶିକିରି।
ହଁ।
ଆଚ୍ଛା, ଠିକ ଅଛି, ବଢ଼ିଆ ହେଲା। ଭାଇ, ମତେ ଗୋଟେ କଥାଟେ କୁହ, ଇଏ ନୂଆଖାଇ ତିହାର ଆମେ ପାଳନ କରସୁଁ, ସେନୁ ତ ମେଲଛା ବି ଖିଆ ଯାଏସି ଆର୍ କୁକୁରା ବି ଖିଆ ଯାଏସି, ଆର୍ ଇ କୁକୁରା କାଣା ଆଇନ ହେଥିଲାଗି?
ଆଜ୍ଞା, ଇ କୁକୁରା ହଉଛେ ଆଜ୍ଞା ମୋର ଇଷ୍ଟ ଦେବତା, ମତେ ସକାଳୁ ଉଠାସି କକରେ କଲାଗେ। ଆଗୋ ବାଞ୍ଛାର ମା ଉଠ, କୁକୁରା ଡାକଲା ନ, ଆମେ ଫେର କେନକେ କମେଇ ଯିମୁ ବୋଲିକରି ଆଜ୍ଞା। ଏଇଟା ହଉଛେ ମୋର ଆଲାରାମ। ହେଥିଲାଗି ଆଜ୍ଞା ଏଇଟା ବି ମୋର ଗୋଟେ ଆର୍ଟିଷ୍ଟ, ଏଇଟା ଗୋଟେ ମୋର ପୁଅ ଏ।
ଏଇଟା ଗୋଟେ ବଡ଼ଟେ କଥାଟେ ଆପଣମାନଙ୍କର ସାମ୍ନାରେ ଯାଉଛି ଆଜି ଯେ କୁକୁଡ଼ା ଗୋଟେ କଳାକାର ଆଏ, ଆର୍ ସେଟାକେ ମାରିକିରି ଖାଇବା ଲାଗି କେନ୍ସି କଥା ଚିନ୍ତା ନାଇଁ କରବାର। ସେ ତାଙ୍କର ଘରର ଗୋଟେ ମୁନଷ ଆଏ, ଆର୍ ସକାଳୁ ଆଲାରାମ ଦେଇକିରି ତାଙ୍କୁ ଉଠାସି ସେ। ମସ୍ତ ହେଇଗଲା ଭାଇ ଉମାକାନ୍ତ ଭାଇ, ଆର୍ ଯେନ୍ ଟିମ୍ ମାନେ ଆସିଛନ୍ ସମକୁ ନନ୍ଦିଘୋଷ ଟିଭି ତରଫରୁ ଜୁହାର।
ଜୁହାର।
ଆର୍ ମା ସମଲେଇ ତମକୁ ଆଶୀର୍ବାଦ କରିଥାଉନ୍, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଥାଉନ୍, ଆହୁରି ଆଗକେ ଯାଅ, ଆହୁରି ଆଗକେ ଯାଅ, ଆର୍ ବିଶ୍ୱବନ୍ଦିତ ହୁଅ ବୋଲିକି ଏଇଟା ଆମର ଆଶା ଆର୍ ଭରସା।
ଜୁହାର ଆଜ୍ଞା।
ଜୟ ମା ସମଲେଇ, ଜୟ ମା ସମଲେଇ।
ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ନୂଆଖାଇ ଜୁହାର, ନୂଆଖାଇ ଜୁହାର। ଓଡ଼ିଶାର ପରମ୍ପରା ସଂସ୍କୃତିକେ ଇ ମଞ୍ଚକେ ଧରିକିରି ଆସିଥିଲେ ମୋର ଭାଇମାନେ ଉମାକାନ୍ତ ବେହେରା ଆର୍ ତାଙ୍କର ସାଥୀମାନେ। ବଢ଼ିଆ ପ୍ରେଜେଣ୍ଟେସନ୍ ହେଲା। ଏକଲା ଚଲୋରେ ବୋଲିକିରି ଯେନ୍ କହିଲେ କବିଗୁରୁ ରବୀନ୍ଦ୍ରନାଥ ଠାକୁର, ସବୁବେଲେ ଏକଲା ଚାଲି ଚାଲି ବହୁତ ବିଦବିଦା ଲାଗଲାନ ଆଜ୍ଞା। ଆଜି ନନ୍ଦିଘୋଷ ଟିଭି ତରଫରୁ ଏ ଯେନ୍ ନୂଆଖାଇ ଭେଟଘାଟ ହଉଛେ, ମୁଇଁ ଗୋଟେ ବହେନକେ ଡାକମି ନା ମଞ୍ଚ ଉପରକେ ଯେ ମୋର୍ ସାଙ୍ଗେ ସହ ସଞ୍ଚାଳିକା ହବାର ତାଙ୍କର ଗୋଟେ ଛୋଟ କଥା ଥିଲା ଯେ ମୁଇଁ ବି ଦାଦାର ସାଙ୍ଗେ ମଞ୍ଚକେ ଯିମି ବୋଲିକିରି। ତ ଏ ବୁଇ କାହିଁ ଗଲ?
ଇଏ ବୁଆ ଦାଦା, ତମେ କେନ୍ତା ମୋର୍ ନା ଜାଣି ପକାଲ ଦାଦା?
ଦେଖ, ଯିଏ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଲୋକମାନଙ୍କର ସାମ୍ନାତେ ଆସୁଛନ୍, ଆମେ କାଣା ନା ଦେଖବାର କାଁ? ଆମେ ବି ନ୍ୟୁଜ୍ ଦେଖୁଛୁ। ଆରେ ହେଥିର୍ ଲାଗି ମୁଇଁ ତମକୁ ଡାକଲି ଯେ ତମେ କାଣା ଏଇଟା ଇହାଦେ କାଣା ହବା ଏଇ ମଞ୍ଚରୁ ତମେ ଆଗକେ ଧରିକିରି ଯିବ କୁହ।
ହଁ ଯେ ଦାଦା, ଆଗକେ କାଣା ହେବା ସେଟା ମୁଇଁ ସବୁ ଗୁଟେ ଗୁଟେ କରି ଆମର ଦର୍ଶକ ମାନକେ କହିମି। ବାକି ଆଜି ଯେ ନୂଆଖାଇ ଅବସର ଥି ପହଲା ଆପଣଙ୍କୁ ଦାଦା ମୋର ତରଫରୁ ଜୁହାର।
ଜୁହାର ଜୁହାର।
ଯେତ୍କି ନନ୍ଦିଘୋଷ ଦେଖୁଛନ୍ ଆମର ଦର୍ଶକ ମାନଙ୍କୁ ବି ଜୁହାର। ଯେନ୍ କଳାକାର ମାନେ ପଶ୍ଚିମ ଓଡ଼ିଶାରୁ ଆସିଛନ୍, ସେମାନଙ୍କର କଳା ସଂସ୍କୃତି ପରମ୍ପରାକେ ଇନେ ଦେଖଉଛନ୍, ସେମାନଙ୍କୁ ବି ମୋର ନୂଆଖାଇ ଜୁହାର। ଯେ ଦାଦା, ଆଜି ଏନ୍ତା ଗୋଟେ ବଢ଼ିଆ ଦିନେ ଆମେ ସଭେ ଗୋଟେ ଠାନେ ହେଇଛୁ ଆର୍ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଆମେ ଦେଖଉଛୁ, ଦର୍ଶକମାନଙ୍କୁ ଦେଖଉଛୁ ଯେ ଟିକେ କମି କମି ଲାଗୁଛି ଦାଦା।
କମି ଲାଗୁଛେ? ଇଏ ମାରିଦେଲା ଏଇଟା ମନୁଷକେ।
ହଁ।
ଏ ନନି ସୁଲୋଚନା, ତୋର ଚେହେରା ସୁହୁଲନା ରେ, ତାକେ ବଡ଼ି ଚାରନା ତୋର ଗାଲର ତିଲ ଚିନା, ତାକେ ବଡ଼ି ଚାର। ଏ ନନି ସୁଲୋଚନା, ଏ ତୋର ଚେହେରା ସୁହୁଲନା ରେ, ତାକେ ବଡ଼ି ଚାରନା ତୋର ଗାଲ ତିଲ ଚିନା। ମନକୁ ଚୁହିନା ତୋର ବୟସ ହେଲେ ହବା 16-17, ତୋର ଚାଲିତି କାଇ ଝରି ଝରନା। ଦାରେ ନାରେ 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 ରେ ନାନା ମୋର ରୁମ କୁ ଝୁମାନା,